ଭଦ୍ରକ ଏସ୍ପି ଅଫିସକୁ ଲାଗିଥିବା ଏସ୍ବିଆଇ ଏଟିଏମ୍କୁ ଭାଙ୍ଗିବା ସହ ପାଖ ଦୋକାନରୁ 30,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ଟାଉନ ପୋଲିସ ଏବଂ ବ୍ୟାଙ୍କ ଅଧିକାରୀଙ୍କ ତନାଘନା। ରାଜ୍ୟ ସରକାରଙ୍କର କୃଷି ନୀତିକୁ ବିରୋଧ। ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ଦାବିରେ ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି କୃଷକ ମୋର୍ଚ୍ଚା। ଦୁଇଦିନିଆ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ପରିଦର୍ଶନ ସାରି ଫେରିଲେ ଦିଲ୍ଲୀ ଏମ୍ସିଆଇ ଟିମ୍। ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଏମ୍ସିଆଇ ଟିମ୍ର କର୍ମକର୍ତ୍ତା। ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଲକ୍ଷ୍ମୀପାଦ ଝୋଟି ମହୋତ୍ସବ। ଉତ୍ତର ଓଡ଼ିଶାର ତିନିଗୋଟି ଜିଲ୍ଲାରୁ ଅଂଶଗ୍ରହଣ କଲେ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ଭଦ୍ରକ ସହରରେ ଗତ ବୁଧବାର ବିଳମ୍ବିତ ରାତିରେ ଏସ୍ପି ଅଫିସକୁ ଲାଗି ରହିଥିବା ଏକ ଏସ୍ବିଆଇ ଏଟିଏମ୍କୁ ଭାଙ୍ଗିବା ସହ ପାଖ ଦୋକାନରୁ ଦୁର୍ବୃତ୍ତମାନେ ପାଖାପାଖି 30,000 ଟଙ୍କା ଲୁଟି ନେଇଛନ୍ତି। ଏହି ଦୋକାନରେ ଏକ ଇନଫର୍ମେସନ୍ ଆଣ୍ଡ ନେଟୱାର୍କ କମ୍ୟୁନିକେସନ୍ ସଂସ୍ଥା ଚାଲିଥିଲା। ଦୁର୍ବୃତ୍ତମାନେ ସଂସ୍ଥାର ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଲୁଟି ନେଇଥିବା ଜଣାପଡ଼ିଛି। ଏହି ଲୁଟ୍ ଘଟଣା ସମ୍ପର୍କରେ ଖବର ପାଇବା ପରେ ଭଦ୍ରକ ଟାଉନ ପୋଲିସ ଏବଂ ବ୍ୟାଙ୍କ ଅଧିକାରୀମାନେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କର କୃଷି ନୀତିକୁ ବିରୋଧ କରି ବିଜେପି କୃଷକ ମୋର୍ଚ୍ଚା ବାଲେଶ୍ୱର ଶାଖା ତରଫରୁ ଗୁରୁବାର ଦିନ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଅବସରରେ ବିଜେପି କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ମହେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟ ସାମ୍ନାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏଥିରେ କେନ୍ଦ୍ରୀୟ କୃଷକ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଶଙ୍କର୍ଷଣ ଜେନା, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ସାଧାରଣ ସମ୍ପାଦକ ମିହିର କୁମାର ପାଣି, ଶୁଭଙ୍କର ମହାପାତ୍ର, ସୂର୍ଯ୍ୟନାରାୟଣ ସାହୁ, ସୁଧାଂଶୁ ଶେଖର ପଣ୍ଡା, ସତ୍ୟଜିତ ମିଶ୍ର ଏବଂ ଗୌରାଙ୍ଗ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଦିନକୁ ଦିନ ଜିଲ୍ଲାର କୃଷକମାନଙ୍କର ଆର୍ଥିକ ସ୍ଥିତି ଶୋଚନୀୟ ହେଉଥିବା ବେଳେ 19 ବର୍ଷର ଶାସନରେ ନବୀନ ସରକାର ସମାଧାନର ସୂତ୍ର ବାହାର କରିବା ପରିବର୍ତ୍ତେ ପିଠା ଯୋଜନା ନାଁରେ ନାଟକବାଜି ଆରମ୍ଭ କରିଥିବା ବିଜେପି ନେତାମାନେ ଅଭିଯୋଗ କରିଥିଲେ। ଚାଷ ଅମଳ ସରିଥିବା ବେଳେ ଜିଲ୍ଲାର ସବୁ ସ୍ଥାନରେ ଆବଶ୍ୟକ ଅନୁସାରେ ଯୋଗାଣ ବିଭାଗ ପକ୍ଷରୁ ମଣ୍ଡି ଖୋଲାଯାଇ ପାରିନାହିଁ। ଫଳରେ ଚାଷୀମାନେ ଅସାଧୁ ବ୍ୟବସାୟୀଙ୍କ ଶିକାର ହେଉଥିବା ସେମାନେ କହିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ମୋଦି ସରକାର ଯେଉଁ ଧାନର MSP rate 1750 କରିକି ଧାର୍ଯ୍ୟ କରିଛନ୍ତି। କାଲି କିଛି ମଣ୍ଡି ମୁଁ ବୁଲିଲି, ମୋର ସହିତ ମୋର ବନ୍ଧୁମାନେ ମଧ୍ୟ ଥିଲେ। ବାଲେଶ୍ୱର ଜିଲ୍ଲାରେ ଆମେ ହଳଦୀପଦା ଗଲୁ, କାଶୀପଦା ଗଲୁ, ଆମେ ଏସବୁ ଜାଗାରେ ଦେଖିଲୁ ଯେ ବାସ୍ତବତାରେ ଧାନ ସେମାନେ ଡାଇରେକ୍ଟ କିଣୁନାହାନ୍ତି। ସେମାନେ କ'ଣ କରୁଛନ୍ତି ନା ମିଲରମାନଙ୍କ ମାଧ୍ୟମରେ କିଣୁଛନ୍ତି ଏବଂ ନ୍ୟାଯ୍ୟ ରେଟ୍ ତାଙ୍କୁ ଦେଉନାହାନ୍ତି ଏବଂ କାଟଚି ଛାଟଚି କରିବା କଥା ନୁହଁ, କିନ୍ତୁ ସେଥିରେ ସେମାନେ 5ରୁ 10 କେଜି ପାର କୁଇଣ୍ଟାଲ ସେମାନେ କାଟି ଛାଟି ମଧ୍ୟ କରୁଛନ୍ତି। ଆମେ ସେଠୁ ତାଙ୍କୁ ୱାର୍ଣ୍ଣିଂ ଦେଇ କହିଲୁ ଯେ ଆପଣ ଧାନ ରେଟ୍ ଯେଉଁଟା ଆପଣଙ୍କ ସରକାରଙ୍କ ଦ୍ୱାରା ନିର୍ଦ୍ଧାର୍ଯ୍ୟ ହେଇଛି 1750, ଆପଣ ସେଇ ହିସାବରେ କିଣନ୍ତୁ, କାଟଚି ଛାଟଚି କରନ୍ତୁ ନାହିଁ। ଏବଂ ସେଇ ବାବଦକୁ ଆମେ ଆଜି ଏ ଭାରତୀୟ ଜନତା ପାର୍ଟି ଆମେ ସବୁ ଏକତ୍ରିତ ହେଇକି କୃଷକ ମୋର୍ଚ୍ଚା ଆମେ ଜିଲ୍ଲାର ଯେଉଁ ଯୋଗାଣ ଅଧିକାରୀ ଅଛନ୍ତି, ତେଣୁ ଯୋଗାଣ ଅଧିକାରୀଙ୍କର ସାମ୍ନାରେ ଆମେ ଆଜି ବିକ୍ଷୋଭ କରୁଛୁ ଏବଂ ଏ ବିକ୍ଷୋଭ ଆମର ଜାରି ରହିବ, ନବୀନ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଜାରି ରହିବ। ଏଇଟା ସତ୍ୟ ଯେ ମିଲରମାନେ ଦଲାଲମାନଙ୍କର ମାଧ୍ୟମରେ ସେମାନେ 200ରୁ 250 ଟଙ୍କା, ଇଭିନ୍ 300 ଟଙ୍କା ପର୍ଯ୍ୟନ୍ତ କମ୍ ଦାମ ଦେଇ ସେମାନେ ଧାନ କିଣୁଛନ୍ତି ଏବଂ ଧାନରେ କାଟଚି ଚାଟି ପାର କୁଇଣ୍ଟାଲ ସେମାନେ 5ରୁ 10 କେଜି କରୁଛନ୍ତି, ଯେଉଁଟାକି ଆଦୌ ପ୍ରଯୁଜ୍ୟ ନୁହଁ, ଆଦୌ ଯୁକ୍ତିଯୁକ୍ତ ନୁହଁ।
କୃଷକମାନଙ୍କ ପାଇଁ ନବୀନ ସରକାର ନେଇଥିବା ପ୍ରତିଶ୍ରୁତି, ବିଶେଷ ଭାବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ବୋନସ୍ ପ୍ରଦାନ ନ କରିବାରୁ ରାଜ୍ୟ ବିଜେଡିର କୃଷକ ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି ବୋଲି ବିଜେପି ଆରୋପ କରିଛି। ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା କେବଳ ଘୋଷଣାରେ ହିଁ ହଜିଯାଇଛି। କେନ୍ଦ୍ର ସରକାର ଧାନର ଉତ୍ପାଦନ ମୂଲ୍ୟର ଦେଢ଼ ଗୁଣ ବୃଦ୍ଧି କରି ସର୍ବନିମ୍ନ ସହାୟକ ମୂଲ୍ୟ 1750 ଟଙ୍କା ହିସାବରେ ଯୋଗାଇ ଦେଇଛନ୍ତି। ସରକାର ଏବଂ ଅସାଧୁ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକା ଫଳରେ ଚାଷୀ ବାଧ୍ୟ ହୋଇ ନିଜର କଷ୍ଟାର୍ଜିତ ଧାନକୁ 1000ରୁ 1200 ଟଙ୍କାରେ ବିକ୍ରି କରୁଛି। ଚାଷୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ କୃଷି ଋଣ ଛାଡ଼ କରନ୍ତୁ ବୋଲି ବିଜେପି ଦାବି କରିଛି। ପ୍ରତିବାଦ ସଭା ପରେ ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଦେଖନ୍ତୁ, ରାଜ୍ୟ ସରକାର ଏଇ ଯେଉଁ ନବୀନ ପଟ୍ଟନାୟକ ସରକାର ଅଛି, ଇଏ କୃଷକ ବିରୋଧୀ ସରକାର ଅଛି। ଏଙ୍କର କୃଷକ ବିରୋଧୀ ମନୋଭାବ କାରଣରୁ ଏମାନେ ଘୋଷଣା କରିଥିଲେ ନଭେମ୍ବର 5ରେ ଓଡ଼ିଶାର ସମସ୍ତ ଧାନ ମଣ୍ଡି ଖୋଲିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର କୌଣସି ମଣ୍ଡି ଖୋଲି ନାହିଁ। କାଁ ଭାଁ ଯେତିକି ମଣ୍ଡି ଖୋଲିଛି, ସେ ମଣ୍ଡିମାନଙ୍କରେ ଧାନ 5 କିଲୋରୁ 10 କିଲୋ ପର୍ଯ୍ୟନ୍ତ ଚାଷୀଙ୍କ ଠାରୁ କାଟୁଛନ୍ତି। ଏଫ୍ଏକ୍ୟୁ ମାନର ବାହାନାକୁ ନେଇ ଚାଷୀମାନଙ୍କ ଠାରୁ 5 କିଲୋରୁ 10 କିଲୋ ପର୍ଯ୍ୟନ୍ତ ଧାନ କଟାଯାଉଛି। ଏ ଧାନ କଟନୀୟ ପ୍ରତିବାଦରେ ଏବଂ ଯେଉଁ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହାନ୍ତି ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆଜି ବାଲେଶ୍ୱର ଜିଲ୍ଲା ସିଏସ୍ଓଙ୍କର ଅଫିସ ଘେରାଉ କରାହେଇଛି। ଆମର ଦାବି, ତୁରନ୍ତ ମଣ୍ଡି ଖୋଲାଯାଉ ଏବଂ ଚାଷୀମାନଙ୍କର ଯେଉଁ ଧାନ କଟନୀ ହେଉଛି ସେ କଟନୀକୁ ବନ୍ଦ କରାଯାଉ ଏବଂ ଚାଷୀକୁ ଯେଉଁ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ 1750 ଟଙ୍କା MSP ଘୋଷଣା କରିଛନ୍ତି, ଚାଷୀକୁ ତାର ନ୍ୟାଯ୍ୟ ପ୍ରାପ୍ୟ ଦିଆଯାଉ। ନହେଲେ ଆଗାମୀ ଦିନରେ ଚାଷୀମାନଙ୍କର ଆନ୍ଦୋଳନକୁ ବ୍ୟାପକ କରାଯିବ।
ଦିଲ୍ଲୀସ୍ଥିତ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଏକ ଟିମ୍ 2 ଦିନ ଧରି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ପରିଦର୍ଶନରେ ଆସି ଫେରିଯାଇଛନ୍ତି। ଏହି ଟିମ୍ରେ ଜଣେ ମହିଳା ସଦସ୍ୟାଙ୍କ ସମେତ 3 ଜଣ ଥିଲେ। ଉଭୟ ରେମୁଣାସ୍ଥିତ ମେଡିକାଲ କଲେଜ ଏବଂ ସହରରେ ଥିବା ମେଡିକାଲ କଲେଜ ହସ୍ପିଟାଲରେ ବୁଲି ବିଭିନ୍ନ ବ୍ୟବସ୍ଥା ବୁଝିଥିଲେ। ମେଡିକାଲ କଲେଜ ଯାଇ ପିଲାମାନଙ୍କର ପାଠପଢ଼ା ବିଷୟରେ ବୁଝିବା ସହ ଲାବୋରେଟୋରୀ, ହଷ୍ଟେଲ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ଏହା ସହ କଲେଜ ହସ୍ପିଟାଲ ପରିଦର୍ଶନ କରି ଆଉଟଡୋର, ବିଭିନ୍ନ ward, OT room, CT scan ଆଦି ବୁଲି ଦେଖିଥିଲେ। ରୋଗୀମାନଙ୍କ ସହ ମଧ୍ୟ ଟିମ୍ ସଦସ୍ୟମାନେ ପଚାରି ବୁଝିଥିଲେ। ଏହି ପରିଦର୍ଶନ ଟିମ୍ ଆସିଥିବା ଖବର ପାଇବା ପରେ କଲେଜର ଡାକ୍ତର ଏବଂ କର୍ମଚାରୀମାନଙ୍କ ମଧ୍ୟରେ ଛନକା ପଶିଯାଇଥିଲା। ଅଧିକାଂଶ ସମୟରେ ଡ୍ୟୁଟିକୁ ଆସୁନଥିବା ଅନେକ ଡାକ୍ତର ଏହି ଟିମ୍ର ଆସିଥିବା ଖବର ପାଇ 2 ଦିନ ହେଲା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ମିଶନ ବାଳିକା ଉଚ୍ଚ ବିଦ୍ୟାଳୟରେ ଶକ୍ତି ସଂରକ୍ଷଣ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଶକ୍ତି କ୍ଲବ ସଂଯୋଜକ ଦେବେନ୍ଦ୍ର କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶୋଭାଯାତ୍ରାକୁ ସଦର ବିଇଓ ପ୍ରଶାନ୍ତ କୁମାର ମହାନ୍ତି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ସ୍କୁଲରୁ ବାହାରି ସହର ପରିକ୍ରମା କରିବା ପରେ ସହ ଶକ୍ତି ସଂରକ୍ଷଣ ପାଇଁ ଘରେ ଘରେ ଏଲ୍ଇଡି ଲାଇଟ୍ ବ୍ୟବହାର କରିବା, ଆବଶ୍ୟକ ନଥିବା ବେଳେ ଶକ୍ତି ଅପଚୟକୁ ରୋକିବା ଆଦି ପ୍ରସଙ୍ଗ ଉପରେ ଛାତ୍ରଛାତ୍ରୀମାନେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ ପ୍ରଧାନ ଶିକ୍ଷକ ହିମାଂଶୁ କୁମାର ନାୟକ, ଏମ୍ସିଏ ସଭାପତି ପ୍ରଭାତ କୁମାର ବେହେରା, ସୁକେତୁ ମହାରଣା, କବିତା ବେହେରା, କୁନ୍ତଳା ରଣାଙ୍କ ସମେତ ବିଏଡ୍ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ପ୍ରଧାନ ଶିକ୍ଷକ ଶ୍ରୀ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ମନୋଜ କୁମାର ସେଠ, ଭାସ୍କର ଜେନା, ଜୟନ୍ତୀ ଜେନା ପ୍ରମୁଖ ସହଯୋଗ କରିଥିଲେ। ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ଗୁରୁବାର ଦିନ ବାଲେଶ୍ୱର ସହର ଉପକଣ୍ଠ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କରେ ଝୋଟି ପ୍ରତିଯୋଗିତା ଏବଂ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ଓଡ଼ିଶାର 3ଟି ଜିଲ୍ଲାରୁ ମହିଳା ଏବଂ ଯୁବତୀମାନଙ୍କୁ ମିଶାଇ ଏଥିରେ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନେ ଉତ୍କଳୀୟ ପରମ୍ପରାର ନିଦର୍ଶନ ସ୍ୱରୂପ ଝୋଟିରେ ଭିନ୍ନ ଭିନ୍ନ ଚିତ୍ର ଅତି ସୁନ୍ଦର ଭାବେ ଫୁଟାଇଥିବା ବେଳେ ଦର୍ଶକମାନେ ବିଭୋର ହୋଇଥିଲେ। ଦିନ 2:30ରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇ ଦିନ 3:30 ବେଳେ ଶେଷ ହୋଇଥିଲା। ପ୍ରତିଯୋଗୀମାନେ ଅତି ଚମତ୍କାର ଭାବେ ଲକ୍ଷ୍ମୀପାଦ, ପଦ୍ମଫୁଲ, ଶଙ୍ଖ, ହାତୀ, ଧାନଶୀଷା ଏବଂ 16 କୋଟି ପଦ୍ମ ଆଙ୍କିଥିଲେ।
ଏଇଟା ତ ଦେଖନ୍ତୁ, 3-4 ବର୍ଷ ହେଲାଣି ଏ ପ୍ରତିଯୋଗିତା ହେଉଛି। ତ ଆମର ପରମ୍ପରା ତ ସବୁବେଳେ ଏଇଟା ଉଜ୍ଜୀବିତ ରହୁଛି କି ଆମେ ଝୁଣ୍ଟି ବନଉଛୁ ଘରେ, ତ ଝୋଟି ଯେତେ ପ୍ରକାର ବନଉଛୁ, କିଏ କେତେ ବନଉଛି। ତ ଆମେ ପ୍ରତ୍ୟେକ ବର୍ଷ ଏଇଠି ଯେତେ କମ୍ପିଟିସନ୍ ହେଉଛି ତ ଆମେ ଆସୁଛୁ। ଆଉ ଏ ଯେଉଁ କମ୍ପିଟିସନ୍ ଆକୁ ଏଇଟା ଗୋଟେ ଆଗେଇ ନେବାର ଗୋଟେ ଆମର ପ୍ରୟାସ କି ଆକୁ ଆଗେଇକି ନେବୁ ଆମେ। ଆଉ ଏଟା ଆସ୍ତେ ଆସ୍ତେ ଏ ପରମ୍ପରା ତ ଧୀରେ ଧୀରେ ଲୋପ ପାଇଯାଉଛି, କିଏ କେତେ ସର୍ଟରେ କେମିତି ଝୋଟି ବନେଇ ଦେଉଛନ୍ତି। ତ ଆମେ ଝୋଟିଟା ଆସ୍ତେ ଆସ୍ତେ ଆଗକୁ ବଢ଼େଇବୁ। ଆମେ ଝୋଟି ବିଭିନ୍ନ ପ୍ରକାର ଝୋଟିର ନାଁ, କିଏ କେତେ ଝୋଟି ବନଉଛନ୍ତି, କି ପଦ୍ମ ଯେତିକି ସବୁ ପଦ୍ମ ଆମର ଏବେ ଯେଉଁ ଝୋଟିର ନାମକରଣ ହେଉଛି ସେ ତ ବହୁତ ଜଣଙ୍କୁ ଜଣା ନାହିଁ। ତ ଏବେ ଆମର ଏଇଟା ଯେଉଁ ପ୍ରତିଯୋଗିତାଟା ହେଇଛି, ଏଇଟା ହେଉଛି ପାରମ୍ପରିକ ଝୋଟି ପ୍ରତିଯୋଗିତା। ତ ଏଥିରେ ଯେଉଁ ପ୍ରତିଯୋଗିତା ହେଉଛି, ଏଥିରେ ସବୁ ଝୋଟିର ନାମକରଣ ହେବ, କିଏ କେଉଁ ଝୋଟି ବନଉଛି, କ'ଣ କରୁଛି। ଏବେ ସବୁ ଅଲଗା ସବୁ ଡିଜାଇନ୍ ବନେଇକି କରୁଛନ୍ତି, କିନ୍ତୁ ପୂର୍ବ ଯେଉଁ ପ୍ରଥା ଅନୁସାରେ ଯେଉଁ ଡିଜାଇନ୍ ସବୁ ଅଛି, ଯେଉଁ ପୁରୁଣା ଡିଜାଇନ୍ ସବୁ, ସେ ସବୁ ଡିଜାଇନ୍ ଆଉ ମିଳୁନି ଦେଖିବାକୁ। ତ ପୁରୁଣା ପ୍ରଥା ଅନୁସାରେ ଆମେ ଏବେ ଝୋଟି ବନଉଛୁ। ଆଉ ମୁଁ ଯେଉଁ ଏବେ ଝୋଟି ବନଉଛି, ଏ ମଧ୍ୟ ଗୋଟେ ପ୍ରଥା ଅନୁସାରେ ଏହା ଯେଉଁ ନାମକରଣ ହେବ ଏ ଝୋଟିର। ତ ଏ ଯେଉଁ ଝୋଟିଟା ମୁଁ ବନଉଛି ହେଉଛି ମରାଳ ପଦ୍ମ। ଏ ଯେଉଁ ମରାଳ ପଦ୍ମ, ଏ ହେଉଛି ଗୋଟେ ମାତୃଶକ୍ତି, ଆଦ୍ୟଶକ୍ତିର ଆବାହନ ପାଇଁ ଏ ଯେଉଁ ଝୋଟି ମୁଁ ବନଉଛି। ଆଜ୍ଞା, ସେଇଥିପାଇଁ ତ ହିଁ ଆମେ ଏଇ ଯେଉଁ ଝୋଟି ବନେଇବୁ, ତା ସହିତ ଝୋଟି ମାନେ ଝୋଟିର ମାହାତ୍ମ୍ୟ, ଝୋଟିର ପରମ୍ପରା ବିଷୟରେ ଆମେ ତାକୁ ସବୁ ଜଣେଇବୁ କି ଝୋଟି ଆମେ କାହିଁକି ବନଉଛୁ, ଏ ଝୋଟି କାହିଁକି ବନଉଛୁ। ଏ ଝୋଟି ଯେଉଁ ରାକ୍ଷୀ କି ରାକ୍ଷୀ ହଉ କି ମକର ହଉ କି ଯେତିକି ପୂର୍ଣ୍ଣମୀ ହଉ କି ବନଉଛୁ, ଖାଲି ତ ଗୁରୁବାରରେ ନୁହେଁ, କେତେକ ଝୋଟି ହେଉଛି, ତଥାପି ସେ ସବୁ ଜାଣିପାରୁନାହାନ୍ତି କେତେ ଜଣ। ଯେତିକି ଜାଣୁଛନ୍ତି ତ ସେ ସବୁ ଝୋଟି ବନେଇକି ଆମେ ଜଣାଉଛୁ ସେମାନଙ୍କୁ। ଏ ଯେଉଁ ଜାଣିବି ଯେତିକି ପାରୁନାହାନ୍ତି, ଏଇ ଯେଉଁ ପ୍ରତିଯୋଗିତା ମାଧ୍ୟମରେ ଆମେ ତାଙ୍କୁ ଜଣେଇବୁ।
ଉତ୍କଳୀୟ ସଂସ୍କୃତିରେ ବିଭିନ୍ନ ପର୍ବପର୍ବାଣୀ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଆବାହମାନ କାଳରୁ ମାନ୍ୟତା ପାଇଆସିଛି। ବିଶେଷ କରି ମାଣବସା ଗୁରୁବାରରେ ଓଡ଼ିଆ ଘରର ସର୍ବପୁରାତନ ପରମ୍ପରା ହେଉଛି ଝୋଟି ଆଙ୍କିବା। ତେବେ ଆଧୁନିକ ଯୁଗର ଚାକଚକ୍ୟତା ଭିତରେ ଯୁଗ ଯୁଗ ଧରି ଚଳି ଆସୁଥିବା ଓଡ଼ିଆ ଘରର ଝୋଟି ପରମ୍ପରା ଲୋକଙ୍କ ମନରୁ ଲିଭି ଲିଭି ଆସୁଥିବା ବେଳେ ଏହିଭଳି ସଚେତନତା କାର୍ଯ୍ୟକ୍ରମ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରତିଯୋଗୀମାନେ ମତପୋଷଣ କରିଥିଲେ। ଏହିଭଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କର ଝୋଟି ଚିତ୍ରଗୁଡ଼ିକ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁ ପାରିଥିଲା। ଅନ୍ୟପକ୍ଷରେ ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା କଳାର ନୈପୁଣ୍ୟତା ପ୍ରକାଶ ଏବଂ ପରସ୍ପର ଭିତରେ ଭାବ ଦିଆନିଆର ଏକ ପ୍ଲାଟଫର୍ମ ସୃଷ୍ଟି କରିଛି ବୋଲି ପ୍ରତିଯୋଗୀମାନେ କହିଛନ୍ତି।
ଆମର ଯେ ପୂର୍ବ ପରମ୍ପରା ରହି ଆସିଥିଲା ଗୁରୁବାର ଓଷା ପାଇଁକି, ଆଉ ସେଇଟା ଏଠି ଗୋଟେ ପ୍ରୋଗ୍ରାମ ଦ୍ୱାରା ସମସ୍ତେ ଯିଏ ଯାହାର ଆସିକି କଳା ଯେ କେମିତି ପ୍ରକାଶ କରୁଛନ୍ତି। ଆଉ ସେ ଆଉ ସମସ୍ତେ ତ ଏ ଅତ୍ୟାଧୁନିକ ଯୁଗର ଭୁଲି ଯାଉଛନ୍ତି ଗୋବର ଲିପା ଆଉ ହେଉଛି ପକ୍କା ଘର ସମସ୍ତଙ୍କର ହେଇଗଲା ପରେ ମାଟିର ସଂସ୍ଥାକୁ ସମସ୍ତେ ଭୁଲି ଯାଉଛନ୍ତି। ସେଇଥିପାଇଁକି ଏଠି ଗୋଟେ ପ୍ରୋଗ୍ରାମ ଚାଲିଛି ଆଉ ଯିଏ ଯାହାର ସବୁ କଳା ପ୍ରଦର୍ଶନ କରୁଛନ୍ତି। ଆଉ ଲକ୍ଷ୍ମୀ ପୁରାଣ ମାନେ ଲକ୍ଷ୍ମୀଙ୍କର ଯେ ପୂର୍ବ କଥାଟା ସମସ୍ତେ ଜାଣିପାରୁଛନ୍ତି। ଆଉ ଯେବେ ଯିଏ ଯାହା ରହିଯାଉଛନ୍ତି ଯେଉଁଠି ସମସ୍ତେ ଏଇ ପ୍ରୋଗ୍ରାମ ଦ୍ୱାରା ଜାଣିପାରୁଛନ୍ତି ଯେ ଲକ୍ଷ୍ମୀଙ୍କର ପୁରାଣ ଯେ ଶ୍ରୀୟା ଚଣ୍ଡାଳୁଣୀ କଥା ରହିଆସିଛି ଆଗରୁ, ଆଉ ସେଇଟା ସମସ୍ତେ ମନେ ପକାଇ ଦେଉଛନ୍ତି। ଆଉ ଏ ପ୍ରୋଗ୍ରାମ ଦ୍ୱାରା ମନେ ପଡ଼ୁଛି ସମସ୍ତଙ୍କର। ଆଉ।
ଏଇଟା ଆକ୍ଚୁଆଲି ଝୁଣ୍ଟି ଲୋପ ପାଇଗଲାଣି, କେହି ଆଉ ହାତରେ କରୁନାହାନ୍ତି। ତ ଏଇଟାକୁ ପୁରୁଣାରୁ ମନେ ପକାଇବା ପାଇଁ ଏଇଟା ନୂତନ ପୁଣି ଅଭିଯୋଗ ଚାଲିଛି ଆଉ ବହୁତ ଭଲ ଲାଗୁଛି, ପୁଣି ଆଉଥରେ କରିବାକୁ ଆମେ ସୁଯୋଗ ପାଉଛୁ। ଏଥିରେ ଗୋଟେ କମ୍ପିଟିସନ୍ ମାଧ୍ୟମରେ ସବୁ ଗାଁରୁ ବହୁତ ଆଡ଼ୁ ବହୁତ ଲୋକମାନେ ଆସୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି।
ପ୍ରତିବର୍ଷ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ନୋସି ସହଯୋଗରେ ବାଲେଶ୍ୱରଠାରେ ଝୋଟି ମହୋତ୍ସବ ଆୟୋଜିତ ହୋଇଥାଏ। ଉତ୍କଳର ଝୋଟିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ପ୍ରତିବର୍ଷ ମାର୍ଗଶିର ମାସ ପଞ୍ଚମ ପାଳି ଗୁରୁବାର ଦିନ ଏହିଭଳି ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଏହା ସହ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥାଏ। ମାର୍ଗଶିର ମାସ ଗୁରୁବାରରେ ଝୋଟି ପକାଇବା ଭଳି ଓଡ଼ିଆ ଘରର ଅନନ୍ୟ ପରମ୍ପରା ପ୍ରତି ଲୋକଙ୍କୁ ଅଧିକ ସଚେତନ କରିବା ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ବୋଲି କହିଛନ୍ତି ଆୟୋଜକ।
ଆମେ ପରମ୍ପରାକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଆପଣମାନେ ଲକ୍ଷ୍ୟ କରୁଛନ୍ତି କେମିତି ଭାବରେ ଆଜି ଯେଉଁ ପରବର୍ତ୍ତୀ ପିଢ଼ି, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନେ ଝିଅ ବୋହୂମାନେ ଆଜି କେହି ଝୋଟି ଆଙ୍କିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ସେଇ ଶାଶୁମାନେ ଯେଉଁମାନେ ବୁଢ଼ୀମାନେ, ସେମାନେ ଅଣ୍ଟା ନଇଗଲାଣି, ତେବେ ମଧ୍ୟ ସେମାନେ ଝୋଟି ଆଙ୍କୁଛନ୍ତି। କିନ୍ତୁ ତାଙ୍କୁ ବଞ୍ଚେଇ ରଖିବା ପାଇଁ ଆଜି ଆମର ଏ ପ୍ରୟାସ। ଆମ ଭିତରେ ନିଶ୍ଚିତ ରୂପରେ ଏମିତି ପରମ୍ପରା, ଏମିତି ଇଏ ଜାଗି ରହୁ ଏବଂ ୟାକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ବୃହତ ଆକାରରେ ୟାକୁ କରିବା ପାଇଁ ଚେଷ୍ଟା କରିବୁ।
ତିନିଟା ଜିଲ୍ଲାରୁ ସବୁ ପ୍ରତିଯୋଗୀମାନେ ଆସିଛନ୍ତି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକର ଆଖପାଖ ଅଞ୍ଚଳରେ ମଧ୍ୟ ଲୋକମାନେ, ଝିଅମାନେ ଆସିଛନ୍ତି ଏଠି ଝୋଟି ଆଙ୍କିବା ପାଇଁ। ମାନେ ବିକଳାଙ୍ଗ ଝିଅମାନେ ବି ଏତେ ଝୋଟି ଆଙ୍କୁଛନ୍ତି। ପ୍ରାୟ ଝୋଟି ସବୁ ସୁନ୍ଦର ଥିଲା। ଆଗଥର ଯେତେ ଝୋଟି ଆଙ୍କୁଥିଲେ ସେଗୁଡ଼ା ଥିଲା ଲକ୍ଷେ ଲକ୍ଷ୍ମୀପାଦ। ଆଜି କିନ୍ତୁ ସାଧାରଣ ଝୋଟି, କିନ୍ତୁ ଲକ୍ଷ୍ମୀପାଦ ସହିତ ଏଇଭଳିଆ ଝୋଟି ଅଙ୍କା ହେଇଥିଲା। ସବୁ ଝୋଟି ପ୍ରାୟ ପାଖାପାଖି ସୁନ୍ଦର ଦେଖାଯାଉଥିଲା। ଆମେ ଆଉ ଆଜି ସେଗୁଡ଼ାକୁ ନିରୀକ୍ଷଣ କରିକି ଦେଖିଛୁ, ସବୁ ଝୋଟି ଭଲ ଲାଗୁଛି। ତା ଭିତରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛୁଛୁ। ତା ଛାଡ଼ିକି ଆହୁରି 20 ଜଣଙ୍କୁ ଆମେ ସାନ୍ତ୍ୱନାମୂଳକ ପୁରସ୍କାର ବି ଦେଉଛୁ।
ଯେଉଁ କଳା ଗୁଡ଼ାକ ଆସ୍ତେ ଆସ୍ତେ ବୁଡ଼ି ଯାଉଛି କି ଗାଁ ଗହଳର ନାରୀମାନଙ୍କ ଭିତରେ ଅଛି, ତାର ପ୍ରତିଫଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯେମିତି ଏ ଝୋଟି କଳା କେବେ ବୁଡ଼ି ନଯାଉ। ଝିଅମାନେ ଯେମିତି ଉତ୍ତର ମାନେ ଦିଗରେ ମଧ୍ୟ ସେମାନେ ଯେମିତିକା ତାଙ୍କ ଉତ୍ତର ଜୀବନରେ ସେମାନେ ନିଜେ ପୁଣି ଝୋଟି କଳାକୁ ରକ୍ଷା କରିପାରନ୍ତୁ, ଏଇଟା ହେଉଛି ତାର ଉଦ୍ଦେଶ୍ୟ। ଝୋଟି କଳା ଏମିତି ବୁଡ଼ି ନଯାଉ, ତାର ସୁରକ୍ଷା କରିବା ପାଇଁ ଆମେ ଏଇଟା କରୁଛୁ।
ଏନେଇ ସଚେତନତା ପାଇଁ ଉଦ୍ୟମ ଆରମ୍ଭ କରିଥିବା ସଂଗଠନର କର୍ମକର୍ତ୍ତାମାନେ ସଫଳତା ପାଇଁ ବେଶ୍ ଆଶାବାଦୀ ଅଛନ୍ତି। ତେବେ ପାରିବାରିକ ସ୍ତରରୁ ସଚେତନ କରାଗଲେ ଉତ୍ତର ପିଢ଼ିଙ୍କୁ ଆମର ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅବଗତ କରାଯାଇପାରିବ, ନଚେତ୍ ଆଗାମୀ ଦିନରେ ଝୋଟି ଏକ ପୋଥିଗତ ବିଦ୍ୟା ହୋଇ ରହିଯିବ, ଏଥିରେ ସନ୍ଦେହ ନାହିଁ। ଗୀତା ଜୟନ୍ତୀ ଉପଲକ୍ଷେ ସାରସ୍ୱତ ଗୁରୁକୁଳ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଇମାମି ଜଗନ୍ନାଥ ମନ୍ଦିରରେ ସାମୂହିକ ଗୀତାପାଠ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରେମୁଣା ପତ୍ରିପାଳ ପଞ୍ଚାୟତ ନୂଆଗାଁସ୍ଥିତ ଅନୁଷ୍ଠାନର ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର 50ରୁ ଅଧିକ ଛାତ୍ରଛାତ୍ରୀ ଗୁରୁବାର ସକାଳେ ମନ୍ଦିର ଭଜନ ମଣ୍ଡପରେ ଅନୁଷ୍ଠୁପ ଛନ୍ଦରେ ଗୀତା ଆବୃତ୍ତି କରିଥିଲେ। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ 700 ଶ୍ଳୋକ ବିଶିଷ୍ଟ ସମ୍ପୂର୍ଣ୍ଣ ଗୀତା ଆବୃତ୍ତି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଗବେଷକ ହରେକୃଷ୍ଣ ଗିରି ଭଗବତ ଗୀତାର ମାହାତ୍ମ୍ୟ ବ୍ୟାଖ୍ୟା କରିବା ସହିତ ସମସ୍ତ ମାନବ ଜାତିକୁ ବାନ୍ଧି ରଖିଥିବା ଏହି ଏକମାତ୍ର ଧର୍ମଗ୍ରନ୍ଥ ପାଠର ଆବଶ୍ୟକତା ସମ୍ପର୍କରେ ଅବଗତ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଶିକ୍ଷାବିତ୍ ଉପେନ୍ଦ୍ରନାଥ ପୁହାଣଙ୍କ ଅଧ୍ୟକ୍ଷତାରେ ଗୁରୁଜୀ ଅକ୍ଷୟ ପଣ୍ଡା, ଗୁରୁମା ଚିରସ୍ମିତା ରଥ, ମନୋରମା ବେହେରା, ନୟନା ମାହାନା ପ୍ରମୁଖ ପରିଚାଳନା କରିଥିଲେ। ଇମାମିର ପରିଚାଳନା ନିର୍ଦ୍ଦେଶକ MBS Nair ଏବଂ ବରିଷ୍ଠ ପରିଚାଳକ ମନୋଜ କୁମାର ପାଢ଼ୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଇମାମିର ଅନ୍ୟତମ ପରିଚାଳକ ନିଖିଳ ରଞ୍ଜନ ଦାସ ସାମନ୍ତରାୟ, ମନ୍ଦିର ପ୍ରଶାସକ ପ୍ରସନ୍ନ ସିଂହ ସାମନ୍ତ ଗୀତା ଯଜ୍ଞ ପାଇଁ ସମସ୍ତ ବ୍ୟବସ୍ଥା ଆୟୋଜନ କରିଥିଲେ। ବାଲେଶ୍ୱର ତଥା ଓଡ଼ିଶାର ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଏଲ୍ପିଜି ଗ୍ୟାସ୍ ପରିବହନରୁ ବଞ୍ଚିତ କରିବା ସହ ଆନ୍ଧ୍ର ଏବଂ ତାମିଲନାଡୁର ଠିକାଦାରମାନଙ୍କୁ ଏହାର ସୁଯୋଗ ଦେବା ପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ଉଦ୍ୟମକୁ ପ୍ରତିବାଦ ଜଣାଇଛି Balasore packed LPG transport owner association. ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସଂଗଠନର ବରିଷ୍ଠ ଉପଦେଷ୍ଟା ତଥା ପୂର୍ବତନ ବିଧାୟକ ଅରୁଣ ଦେ ଆଇଓସିଏଲ୍ର ବାଲେଶ୍ୱର ଏଲ୍ପିଜି ଶାଖା ଅଧିକାରୀଙ୍କର ଦୁର୍ନୀତିଖୋର କାର୍ଯ୍ୟଧାରାକୁ ତୀବ୍ର ନିନ୍ଦା କରିଥିଲେ। ବାଲେଶ୍ୱରରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ସ୍ଥାପନ ହେବା ଦିନଠାରୁ ବାଲେଶ୍ୱର ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଡିଷ୍ଟ୍ରିବ୍ୟୁଟର୍ସମାନେ ପ୍ୟାକ୍ଡ ତରଳ ଗ୍ୟାସ୍ ପରିବହନ କରିଆସୁଛନ୍ତି। ଏଥିରେ ବାଲେଶ୍ୱରର ଶତାଧିକ ଟ୍ରକ୍ ନିୟୋଜିତ ହେବା ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ହଜାରେରୁ ଉର୍ଦ୍ଧ୍ୱ ପରିବାର ନିଜର ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଏହା ସହିତ ସୁସ୍ଥ ବାତାବରଣ ମଧ୍ୟରେ ପ୍ଲାଣ୍ଟ ପରିଚାଳିତ ହେଉଛି। ମାତ୍ର ଗତ କିଛି ଦିନ ଧରି ଏହି ପ୍ଲାଣ୍ଟରେ ଅବସ୍ଥାପିତ ଦୁଇ ଜଣ ଅଧିକାରୀ ଏଥିରେ ବାଧା ଉପୁଜାଇବା ସହ ଅସାଧୁ ଉପାର୍ଜନ ପାଇଁ ଆନ୍ଧ୍ର ଏବଂ ତାମିଲନାଡୁର ଡିଷ୍ଟ୍ରିବ୍ୟୁଟରମାନଙ୍କୁ ପରିବହନ କାର୍ଯ୍ୟରେ ନିୟୋଜନ କରିବା ନିମନ୍ତେ ଉଦ୍ୟମ ଆରମ୍ଭ କରିଥିବା ଶ୍ରୀ ଦେ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ସମ୍ପୃକ୍ତ ଅଧିକାରୀମାନଙ୍କ ସହାୟତାରେ ଆନ୍ଧ୍ର ଏବଂ ତାମିଲନାଡୁର ଡିଷ୍ଟ୍ରିବ୍ୟୁଟରମାନେ ଟେଣ୍ଡର ପକାଇବା ଏବଂ ତାଙ୍କୁ ପରିବହନ ପାଇଁ ସୁଯୋଗ ଦେବା ଉଦ୍ୟମ ବାଲେଶ୍ୱର ତଥା ଓଡ଼ିଶା ଡିଷ୍ଟ୍ରିବ୍ୟୁଟର୍ସଙ୍କର ଜୀବନ ଜୀବିକା ପ୍ରତି ବିପଦ ଭାବେ ଉଭା ହୋଇଛି। ଏନେଇ ସଂଗଠନ ପକ୍ଷରୁ ଜିଲ୍ଲାପାଳ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଂଗଠନର କର୍ମକର୍ତ୍ତାମାନେ ଆପତ୍ତି ଜଣାଇଥିଲେ। ମାତ୍ର ମନ୍ତ୍ରୀ ଶ୍ରୀ ପ୍ରଧାନ ଏଥିପ୍ରତି ଗୁରୁତ୍ୱ ନ ଦେବା କିମ୍ବା କୌଣସି ପଦକ୍ଷେପ ଗ୍ରହଣ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଦେ ଆରୋପ କରିଛନ୍ତି। ତେବେ ଏ ସମ୍ପର୍କରେ ସ୍ଥାନୀୟ ସାଂସଦଙ୍କୁ ଭେଟିବା ପରେ ସେ ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟର ଡିଷ୍ଟ୍ରିବ୍ୟୁଟର୍ସ ଏବଂ ବାଲେଶ୍ୱର ଟ୍ରକ୍ ମାଲିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସଂଗଠନ ପକ୍ଷରୁ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରହିଥିବା ବେଳେ ଆଗାମୀ ଦିନରେ ଏହା ଆହୁରି ବ୍ୟାପକତର ହେବ ବୋଲି ଶ୍ରୀ ଦେ ଚେତାବନୀ ଦେଇଛନ୍ତି।
ଏ ବାଲେଶ୍ୱରର Indian Oil LPG bottling plant ଘୋର ବିପଦରେ ଅଛି। ଏ LPG bottling ପ୍ଲାଣ୍ଟରେ ବାଲେଶ୍ୱର ଏବଂ ଓଡ଼ିଶାର ସ୍ଥାନୀୟ ଟ୍ରାନ୍ସପୋର୍ଟର ମାନେ ଆଜି ପର୍ଯ୍ୟନ୍ତ ଗଲା 30 ବର୍ଷ ଗାଡ଼ି ଦେଉଥିଲେ। ବର୍ତ୍ତମାନ ଏଇଥର ଇଣ୍ଡିଆନ୍ ଅଏଲ୍ କର୍ତ୍ତୃପକ୍ଷ ଏବଂ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ଏଠିରେ ଆନ୍ଧ୍ର ଏବଂ ତାମିଲନାଡ଼ୁର ଟ୍ରକ୍ 60ଟା ପୂରେଇ ସ୍ଥାନୀୟ ଟ୍ରାନ୍ସପୋର୍ଟର ଏବଂ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଡିସପ୍ଲେସ୍ କରୁଛନ୍ତି। ତାର ପ୍ରତିବାଦରେ ସ୍ଥାନୀୟ ଲୋକମାନେ, ଟ୍ରାନ୍ସପୋର୍ଟର ମାନେ ଏବଂ କୁରୁଡ଼ା, ସରସପୁର, ବାମପଦା ଲୋକମାନେ ଗେଟ୍ ପାଖରେ ଆନ୍ଦୋଳନ କରୁଛନ୍ତି ଏବଂ ଏ ପ୍ଲାଣ୍ଟଟାକୁ ବନ୍ଦ କରିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବ୍ୟକ୍ତିଗତ ଦ୍ୱାରା ତାଙ୍କୁ ସମସ୍ତ କଥା ଜଣାଇଲା ପରେ ଅବଗତି କଲା ମଧ୍ୟ ଆମେ ଆଶା କରୁଥିଲୁ ସିଏ ଏଥର ହସ୍ତକ୍ଷେପ କରି ସ୍ଥାନୀୟ ଲୋକଙ୍କୁ ନ୍ୟାୟ ଦେବେ। ସିଏ ବାର ବାର କହୁଛନ୍ତି ଓଡ଼ିଆଙ୍କ ପାଇଁ ତାଙ୍କ ପ୍ରାଣ କାନ୍ଦୁଛି, କିନ୍ତୁ ଏଇ ଗୋଟେ ଘଟଣା ଯେଉଁଥିରେ ଓଡ଼ିଆ ଏବଂ ଲୋକାଲ ଟ୍ରାନ୍ସପୋର୍ଟରକୁ ବାଦ କରି ସେ ତାମିଲନାଡ଼ୁ ଆନ୍ଧ୍ର ଟ୍ରାନ୍ସପୋର୍ଟକୁ ନିଜ ଡିପାର୍ଟମେଣ୍ଟରେ ଜବରଦସ୍ତ ପୁରେଇବାକୁ ଚେଷ୍ଟା କରୁଛନ୍ତି। ଏହାକୁ ସର୍ବ ଭାବରେ ଆମେ ବିରୋଧ କରୁଛୁ। ଆମ ଶ୍ରମିକ ୟୁନିୟନ ବିରୋଧ କରୁଛି, ଟ୍ରକ୍ ମାଲିକମାନେ ବିରୋଧ କରୁଛନ୍ତି, ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି ଏବଂ ମୁଁ ଆଶା କରୁଛି ଯେ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତାଙ୍କର ସଦ୍ବୁଦ୍ଧି ହେବ ଯିଏ ସ୍ଥାନୀୟ ଟ୍ରାନ୍ସପୋର୍ଟରମାନଙ୍କୁ, ଲୋକାଲ ଟ୍ରାନ୍ସପୋର୍ଟର ଯେଉଁମାନେ ସମସ୍ତେ ଓଡ଼ିଆ ଲୋକ, ଟ୍ରାନ୍ସପୋର୍ଟ ଡିଷ୍ଟ୍ରିବ୍ୟୁଟର ତାଙ୍କରି ଗାଡ଼ି ଚାଲିବ ଏବଂ ଅନ୍ୟ ଷ୍ଟେଟ୍ର ଗାଡ଼ି ଚାଲିବ ନାହିଁ। ଏ ବ୍ୟବସ୍ଥା କରିବା ପାଇଁ ଆଜି ମୁଁ ପ୍ରେସ୍ ମିଟିଂ କରିଛି ଏବଂ ଯଦି ତା ନୁହେଁ ପରିସ୍ଥିତି ଭୟାବହ ହେବ ଏବଂ ଭୟଙ୍କର ଗଣ୍ଡଗୋଳ ଭିତରକୁ ବାଲେଶ୍ୱର ଏବଂ ବାଲେଶ୍ୱର ବଟଲିଂ ପ୍ଲାଣ୍ଟ ବନ୍ଦ ଚାଲିଯିବ। ମୋର ନିର୍ଦ୍ଦିଷ୍ଟ ଅଭିଯୋଗ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱର ବଟଲିଂ ପ୍ଲାଣ୍ଟଟାକୁ ବନ୍ଦ କରିବା ଚକ୍ରାନ୍ତରେ ଅଛନ୍ତି, ଯାହାଫଳରେ ଓଡ଼ିଶାକୁ LPG cylinder Andhra ଏବଂ ଛତିଶଗଡ଼ରୁ ଆସିବ ଏବଂ ଆମ ପ୍ଲାଣ୍ଟ ବନ୍ଦ ହେବ, ଆମର କର୍ମନିଯୁକ୍ତି ବନ୍ଦ ହେବ, ଆମର ଟ୍ରାନ୍ସପୋର୍ଟର ଆଉ ୱାର୍କର ମାନେ ବେକାର ହେବେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ପଞ୍ଚାୟତ ପରିସରରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ଗୌରାଙ୍ଗଚନ୍ଦ୍ର ପାଢ଼ୀ, ବ୍ଲକ ଯୁବ ସଭାପତି ଗଦାଧର ଜେନା, ସରପଞ୍ଚ ଅମିତା ପଟ୍ଟନାୟକଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ବିଧାୟକ ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଯୋଜନାର ଉଦ୍ଦେଶ୍ୟ ଏବଂ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇଥିଲେ। ନୂଆ କରି ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ଭତ୍ତା ତଥା କଳାକାର ଭତ୍ତା ସହ ବିଜୁ ପକ୍କାଘର ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାର ପିଠାକୁ ପୁରୁଷ ଏବଂ ମହିଳାମାନଙ୍କୁ ପ୍ରଦାନ କରାଯାଇଥିଲା। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଉନ୍ନତିମୂଳକ କାର୍ଯ୍ୟ ପାଇଁ ସମସ୍ତେ ଧନ୍ୟବାଦ ଜଣାଇଥିଲେ।
ପିଠା କାର୍ଯ୍ୟକ୍ରମ ଆଜି ସିମୁଳିଆ ବ୍ଲକର ସବୁ ପଞ୍ଚାୟତ ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ବରୀ ପଞ୍ଚାୟତରେ ବହୁ ସଂଖ୍ୟାରେ ମହିଳାମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଏକ ଐତିହାସିକ ପଦକ୍ଷେପ। ଏହି ପଦକ୍ଷେପ ମାଧ୍ୟମରେ ସରକାରଙ୍କର ଯେଉଁ ପାଖାପାଖି 101 ଜନକଲ୍ୟାଣ ଯୋଜନା କିଭଳି ଘରେ ଘରେ ପହଞ୍ଚିବ, ତାହାର ମୁଖ୍ୟ ଲକ୍ଷ୍ୟ ଆଜି ପିଠା କାର୍ଯ୍ୟ ମାଧ୍ୟମରେ ଏହା ସାଧିତ ହୋଇଛି, ସଫଳ ହୋଇଛି। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଏକ ନୂତନ କିରଣ, ଏହାକୁ ପ୍ରତ୍ୟେକ ଅଞ୍ଚଳବାସୀ, ଗ୍ରାମବାସୀ, ମହିଳାମାନେ ଅନୁଭବ କରିଛନ୍ତି ଏବଂ ସେମାନେ ମଧ୍ୟ ଆଶା ସଞ୍ଚାର କରିଛନ୍ତି। ନିଶ୍ଚିତ ଭାବେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଓଡ଼ିଶା ସାଂସ୍କୃତିକ ଭାର ନିଜ ଦାୟିତ୍ୱକୁ କାନ୍ଧକୁ ନେବେ ଏବଂ ଓଡ଼ିଶା ମଧ୍ୟ ଆଗକୁ ଆଗକୁ ଆହୁରି ଆଗକୁ ଯିବ।
ଆଜି ଏ ବରୀ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ସରକାରଙ୍କର ଆମ ଗାଁ ଆମ ବିକାଶର ପିଠା କାର୍ଯ୍ୟକ୍ରମ, ଏ ଯେଉଁ ପିଠା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଖୁବ୍ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆୟୋଜନ ହେଇଛି। ସେଇଭଳି ଆଜି ମଧ୍ୟ ଏଇ ପଞ୍ଚାୟତରେ, ବରୀ ପଞ୍ଚାୟତରେ ଖୁବ୍ ଉଦ୍ଦୀପନା ସହକାରେ SHG group ମା ମାନେ ବହୁ ଆନନ୍ଦ ସହକାରେ, ଉତ୍ସାହ ସହକାରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ସରକାରୀ ଅଫିସର, ସମସ୍ତ ବିଭାଗର ସରକାରୀ ଅଫିସର ଏହାକୁ ସହାୟତା କରିଛନ୍ତି। BDO, ବିଧାୟକ, ଅନ୍ୟାନ୍ୟ ବ୍ଲକର କର୍ମକର୍ତ୍ତା, ଯେତେ ଡିପାର୍ଟମେଣ୍ଟ ଅଛି ଓଡ଼ିଶା ସରକାରଙ୍କର ଅଣ୍ଡରରେ, ସମସ୍ତେ କର୍ମକର୍ତ୍ତା ଏଥିରେ ସହଯୋଗ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତର ବଣିଆପୋଖରୀ ଗାଁରେ ପାଇଖାନା ଭିତରେ ଦିନ କାଟୁଥିବା ଧରିଆ ସିଂଙ୍କ ଉପରେ ପୁଣି ଦୁଃଖର ପାହାଡ଼ ଲଦି ହୋଇଯାଇଛି। ସରକାରୀ ସହାୟତାକୁ ଚାହିଁ ଚାହିଁ ଶେଷରେ ରବିବାର ଦିନ ଧରିଆଙ୍କ ପତ୍ନୀ ଚେମି ସିଂ ମୃତ୍ୟୁବରଣ କରିଛନ୍ତି। ପୂର୍ବରୁ ଦୁଇ ପୁଅ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ଏବେ ପତ୍ନୀକୁ ହରାଇ ଧରିଆ ଏକୁଟିଆ ହୋଇଯାଇଛନ୍ତି। ନିଜର ଦୁଇ ପୁଅକୁ ହରାଇବା ପରେ ପତ୍ନୀ ଚେମି ପାଗଳ ପ୍ରାୟ ହୋଇଯାଇଥିଲେ। ମୂଲ ମଜୁରୀ ଲାଗି ବହୁ କଷ୍ଟରେ ପରିବାର ଚଳାଉଥିଲେ। ତେବେ ଦୁର୍ଘଟଣାର ଶିକାର ହୋଇ ତାଙ୍କ ଦୁଇ ହାତ ଠିକ୍ ଭାବେ କାମ ନ କରିବା କାରଣରୁ ପରିବାରର ଭରଣପୋଷଣ କରିବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିଥିଲା। ସେମାନଙ୍କର ଦୁଃଖ ଦେଖି ପଡ଼ିଶା ଘର ଲୋକେ ଆଜି ପର୍ଯ୍ୟନ୍ତ ସହଯୋଗର ହାତ ବଢ଼ାଇ ଆସିଛନ୍ତି। ଅନ୍ୟପଟେ ଧରିଆ ରହୁଥିବା ଚାଳଘରଟି ବର୍ଷା ପବନରେ ଭାଙ୍ଗି ପଡ଼ିବା ଯୋଗୁଁ ତା ଭିତରେ ଦୟନୀୟ ଅବସ୍ଥାରେ ସେମାନଙ୍କୁ ଦିନ କଟାଇବା ପାଇଁ ପଡ଼ୁଥିଲା।
ପରେ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନାଟିଏ ମିଳିଥିଲା। ଘର ଅଭାବରୁ ଧରିଆ ସିଂ ଏବଂ ତାଙ୍କ ପତ୍ନୀ ଚେମି ସିଂ ଦୀର୍ଘ 2 ବର୍ଷ କାଳ ପାଇଖାନାକୁ ଘର ଭାବେ ବ୍ୟବହାର କରି ଆସୁଥିଲେ। ଖାଇବା ପିଇବାଠାରୁ ଆରମ୍ଭ କରି ଶୁଆ ବସା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତାହାରି ଭିତରେ କରୁଥିଲେ। ଏ ସମ୍ପର୍କରେ ଗତ ସେପ୍ଟେମ୍ବର ମାସ 8 ତାରିଖ ଦିନ ସଂକେତ ଟିଭିରେ ଖବର ପ୍ରସାରିତ ହୋଇଥିଲା। ଏହି ଖବର ପ୍ରସାରିତ ହେବା ପରେ ଧରିଆ ସିଂ ଏବଂ ଚେମି ସିଂଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର ହୋଇଥିଲା। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ନିର୍ଦ୍ଦେଶକ୍ରମେ ରେମୁଣା ବିଡିଓ ସଞ୍ଜୟ କୁମାର ରାଉତ 11 ତାରିଖ ଦିନ ବଣିଆପୋଖରୀ ଗାଁକୁ ଯାଇ ସ୍ଥିତି ପରଖିଥିଲେ। ଏହାସହ ବ୍ଲକ ପକ୍ଷରୁ ଧରିଆ ସିଂଙ୍କୁ ଭତ୍ତା କାର୍ଡ ପ୍ରଦାନ କରିବା ସହ 300 ଟଙ୍କା ଭତ୍ତା ମଧ୍ୟ ପ୍ରଦାନ କରିଥିଲେ। ସେହିପରି ରେମୁଣା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଧରିଆଙ୍କୁ ପଲିଥିନ୍ ମଧ୍ୟ ଯୋଗାଇ ଦିଆଯାଇଥିଲା। ତେବେ ଖୁବ୍ ଶୀଘ୍ର ତାଙ୍କୁ ଏକ ବାସସ୍ଥାନ ଯୋଗାଇ ଦେବା ଉଦ୍ୟମ କରାଯାଉଥିବା ବିଡିଓ ପ୍ରତିଶ୍ରୁତି ଦେଇଥିଲେ ହେଁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ସେହି ପଲିଥିନ୍କୁ ଭଙ୍ଗା ଚାଳ ଘରେ ପକାଇ ସଜାଡ଼ି ଧରିଆ ଚେମିଙ୍କ ସହ ରହୁଥିଲେ। କିଛିଦିନ ଅସୁସ୍ଥ ହେବା ପରେ ଶେଷରେ ରବିବାର ଦିନ ଚେମିଙ୍କର ମୃତ୍ୟୁ ହୋଇଛି। ଚେମିଙ୍କର ମୃତ୍ୟୁରେ ଧରିଆଙ୍କ ସମେତ ପାଖ ପଡ଼ୋଶୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ପ୍ରଶାସନ ପକ୍ଷରୁ ଧରିଆଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଆଉ ଭତ୍ତା ଏଇ 2-3 ମାସ ମିଳିଛି, ତାର ମିଳିନି। ବିଡ଼ିଓ କହିଥିଲା ହଁ ଦେବା ବୋଲି, କାହିଁ କରିଦେବା, ତା ପାଇଁ ଭତ୍ତା କରିଦେବା।
ପାଇଖାନା ଘର ରହିଥିଲେ 2 ବର୍ଷ ହେଲା ରହିଲେଣି। ତାପରେ ଏଇ ପଲିଥିନ୍ ଦେବାର ସେଇ ପଲିଥିନ୍ ଭିତରେ ପଡ଼ି ରହୁଛନ୍ତି। ନା ନା, ସେଇଟା ପଡ଼ିଥିଲେ ଏଇଠି ସେଇ ଶୀତରେ ପଡ଼ି ରହୁଛନ୍ତି, ଲୁଗା ନାହିଁ କି ପଟା ନାହିଁ, ସେଇରକ ଶୋଇ ରହୁଛନ୍ତି। ସେଇ ଥଣ୍ଡାର ଗୋଟା ଏମିତି ଶୀତର ଖିଆପିଆ ନ କରିକି ଆଜି ହଠାତ୍ ଚାଲିଗଲା ଆଉ।
ଭଦ୍ରକ ଏସ୍ପି ଅଫିସକୁ ଲାଗିଥିବା ଏସ୍ବିଆଇ ଏଟିଏମ୍କୁ ଭାଙ୍ଗିବା ସହ ପାଖ ଦୋକାନରୁ 30,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ଟାଉନ ପୋଲିସ ଏବଂ ବ୍ୟାଙ୍କ ଅଧିକାରୀଙ୍କ ତନାଘନା। ରାଜ୍ୟ ସରକାରଙ୍କର କୃଷି ନୀତିକୁ ବିରୋଧ। ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ଦାବିରେ ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି କୃଷକ ମୋର୍ଚ୍ଚା। ଦୁଇଦିନିଆ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ପରିଦର୍ଶନ ସାରି ଫେରିଲେ ଦିଲ୍ଲୀ ଏମ୍ସିଆଇ ଟିମ୍। ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଏମ୍ସିଆଇ ଟିମ୍ର କର୍ମକର୍ତ୍ତା। ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଲକ୍ଷ୍ମୀପାଦ ଝୋଟି ମହୋତ୍ସବ। ଉତ୍ତର ଓଡ଼ିଶାର 3 ଗୋଟି ଜିଲ୍ଲାରୁ ଅଂଶଗ୍ରହଣ କଲେ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ।